ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭେଜିଟେବୁଲ୍ ଅପମ୍ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି ଅପମ୍ ତିଆରି କରିବା ପାଇଁ ଇଟଲି ବ୍ୟାଟର 2 କପ୍ ନେଇଛି। କିଛି ପରିବା ମଧ୍ୟ ମୁଁ ନେଇଛି। ଦେଖନ୍ତୁ, ବନ୍ଧାକୋବି, ମଟର ଛୁଇଁ, ବିଲାତି, ଗାଜର, ଆମ୍ବକଷି ଅଦା, କଞ୍ଚା ଲଙ୍କା, ଜିରା ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ବ୍ୟାଟରଟାକୁ ରେଡ଼ି କରିବା। ସ୍ୱାଦ ଅନୁସାରେ ଲୁଣ। ଏବେ ପରିବା ଯାକ ମଧ୍ୟ ମୁଁ ପକାଇ ନେବି। ବନ୍ଧାକୋବି, ମଟର ଛୁଇଁ, ପରିବା ଆପଣଙ୍କ ମନ ପସନ୍ଦ ଅନୁସାରେ ଯେକୌଣସି ପରିବା ମଧ୍ୟ ନେଇପାରିବେ। ଏବେ ସବୁଯାକ ମଧ୍ୟ ମୁଁ ପକାଇ ନେଲି। ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଏ ମିଶ୍ରଣଟା ବି ରେଡ଼ି ହେଇଗଲାଣି। ଏବେ ପ୍ୟାନ୍ ବସେଇ ନେବା। ତ ଗ୍ୟାସ୍ ଅନ୍ କରି ମୁଁ ଏକ ଅପମ୍ ମେକର୍ ବସେଇ ନେଲି। ପ୍ୟାନ୍ଟା ବି ଆମର ଗରମ ହେଇଗଲାଣି। ଗୋଟେ ଡ୍ରପ୍ ରିଫାଇନ୍ ଅଏଲ୍ ମଧ୍ୟ ପକାଇ ନେଲି। ଏବେ ତାତି ହେଇଗଲାଣି। ତ ଏଇ ବ୍ୟାଟରରୁ ଗୋଟେ ଟେବୁଲ ସ୍ପୁନ୍ ପକାଇ ନେଉଛି ଏଇଭଳି ଭାବରେ। ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ମୁଁ ଏଇ ସମୟରେ ଏକଦମ ଲୋରେ ରଖିଛି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ଲଗେଇ ନେଲି। ଏବେ ତାକୁ 3 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ଏ ବି ପାଖାପାଖି 3 ମିନିଟ୍ ହେଇଗଲାଣି। ତ ଏଇ ମଝିରେ ଯେଉଁ ତିନିଟା ଗୋଟେ ସାଇଡ଼୍ରେ ହେଇଯାଇଛି, ତ ଚାରିକଡ଼ ଯାକ ଆଉ ଟିକେ ହେବ ଟିକେ, ଯେହେତୁ ମଝିରେ ଜଲ୍ଦି ହେଇଯାଉଛି। ଉପରେ ମଧ୍ୟ ଅଳ୍ପ ଟିକେ ତେଲ ମୁଁ ପକାଇ ନେଲି। ଦେଖନ୍ତୁ, ଓଲଟେଇ ନେଉଛି। ସବୁ ଯାକ ମଧ୍ୟ ମୁଁ ଓଲଟେଇ ନେଲି। ଏବେ ଆଉ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା, ତ ତଳ ସାଇଡ଼୍ଟା ବି ଭଲ ଭାବରେ ହେଇଯିବ। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏ ଉପମା ଆମର ରେଡ଼ି ହେଇଗଲାଣି। ବାହାର କରି ଆଣିବି ଗୋଟେ ପ୍ଲେଟ୍କୁ। ସବୁଯାକ ମଧ୍ୟ ମୁଁ ବାହାର କରି ଆଣିଲି। ପୁଣି ସେ ପ୍ୟାନ୍ରେ ଗୋଟେ ଡ୍ରପ୍ ରିଫାଇନ୍ ଅଏଲ୍ ମୁଁ ପକାଇ ନେଉଛି। ଏବେ ସେ ବ୍ୟାଟରରୁ ଗୋଟେ ଚାମଚ ଲେଖାଏ ପୁଣି ପକାଇ ନେଲି। ଦେଖନ୍ତୁ, ତ ଏବେ ଘୋଡ଼େଇ ନେବା। ଦେଖନ୍ତୁ, ଏ ବି ପାଖାପାଖି 3 ମିନିଟ୍ ହେଇଗଲାଣି। ତ ଇଏ ଗୋଟେ ସାଇଡ଼କୁ ଓଲଟେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅପମ୍ ତିଆରି ହେଇଗଲାଣି। ପ୍ୟାନ୍ରୁ ମଧ୍ୟ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ସବୁଯାକ ମଧ୍ୟ ମୁଁ ଓଲଟେଇ ନେଲି। ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏ ବି ପାଖାପାଖି ହେଇ ଆସିଲାଣି। ଏବେ ତାକୁ ବାହାର କରିନେବି। ବାକି ତକ ବି ମୁଁ ଏଇଭଳି ଭାବରେ ସବୁ ଭାଜି ଆଣିବି। ଦେଖନ୍ତୁ, ତ ଏଇଭଳି ଭାବରେ ମୁଁ ସବୁଯାକ ଅପମ୍ ତିଆରି କରିନେଲି। ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ କାଢ଼ି ଆଣିଛି। ଦେଖନ୍ତୁ, ବହୁତ ଗରମ ଅଛି। ଗୋଟେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଭିତରେ କେତେ ସୁନ୍ଦର ଭାବରେ ହେଇଯାଇଛି। ଆକୁ ଚିଲି ସସ୍ କିମ୍ବା ଟମାଟୋ ସସ୍ କି ଯେକୌଣସି ଚଟଣି ସହିତ ବହୁତ ସୁନ୍ଦର ଲାଗିବ ଖାଇବାକୁ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଭେଜିଟେବୁଲ୍ ଅପମ୍ ରେସିପି।